ଆସିଛି, ରଜ କୁଇନ୍ ଦେଖି ଆସିଛି, ୱାନ୍ ଅଫ୍ my favourite. ମୁଁ ଡ୍ୟୁଟି ଟାଇମ୍ରେ ପ୍ରେସ୍ ମିଟ୍ରେ କହିଥିଲି, ରଜ କୁଇନ୍ ମୋର ଫେଭରେଟ୍। ସୋ ବହୁତ ହି ବ୍ଲେସ୍ଡ ରଜ କୁଇନ୍ର ଗୋଟେ ପାର୍ଟ ହେଇକି। ବହୁତ ବଡ଼ ରେସ୍ପନ୍ସିବିଲିଟି ଦିଆହେଇଛି, ମେଣ୍ଟର, ଗାଇଡ୍, ଟିଚର, କେତେ କ'ଣ ନାଁ କୁହାଯାଇ ସାରିଲାଣି ଆମକୁ। ବେଳେବେଳେ ଲାଗେ କି ଆମେ ସତରେ କ'ଣ ସେତେ ଯୋଗ୍ୟ ନୁହଁ, ଆମକୁ ବି ଆଜି ମେଣ୍ଟର ଦରକାର, ଗାଇଡ୍ ଦରକାର। ବଟ୍ ଷ୍ଟିଲ୍ ଯଦି ଆମ ଉପରେ ଭରସା କରିକି ଏତେ ବଡ଼ ଦାୟିତ୍ୱ ଦିଆଯାଇଛି, ଆମେ ତାକୁ ଭଲ ଭାବରେ ନିଭେଇବା। ଝିଲି ବନେଇବା ଶିଖେଇଦେବି। ଆମର କଣ୍ଟେଷ୍ଟେଣ୍ଟ ମାନଙ୍କର ଯୋଉଟା ଏମ୍ ଅଛି, ତାଙ୍କୁ ପୁରା କରିବାରେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଯାହା ଶିଖି ଆସିଛି, ତାଙ୍କୁ ଶିଖେଇବି ଆଣ୍ଡ ତାଙ୍କୁ ଗ୍ରୋ କରେଇବି, ତାଙ୍କୁ ଗ୍ରୁମ୍ କରେଇବି। ବହୁତ ଜଣଙ୍କର ଡ୍ରିମ୍ ଅଛି, ଏମ୍ ଅଛି, କେବଳ ଆକ୍ଟର, ଆକ୍ଟ୍ରେସ୍ ଏଇଟା ହେବା ନୁହଁ, ଅଲଗା ଫିଲ୍ଡରେ ବି ବହୁତ ଜଣଙ୍କର ଡ୍ରିମ୍ ସକ୍ସେସ୍, ମାନେ ସେମାନେ ଚାହାନ୍ତି କି ଡ୍ରିମ୍ ତାଙ୍କର ଫୁଲଫିଲ୍ ହଉ। ସୋ ମୁଁ ଇଚ୍ଛା କରିବି, and thanks to Zee Sarthak Raja Queen 11th edition, ସେମାନେ ଗୋଟେ ସ୍କଲାରସିପ୍ ରଖାହେଇଛି, ଯେଉଁମାନେ ଚାହାନ୍ତି ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ଛାଡ଼ିକି to go for higher studies, doctor ହଉ, ଇଞ୍ଜିନିୟର ହଉ, ସ୍ପୋର୍ଟସରେ ହଉ, ଯେଉଁଟା ତାଙ୍କର ଫୁଲଫିଲ୍ ହେଇପାରୁନି କୌଣସି ପ୍ରୋବ୍ଲେମ୍ ଯୋଗୁଁ, ଆମେ ତାଙ୍କୁ ଫୁଲଫିଲ୍ କରିବୁ। Thank you.
ବଢ଼ିଆ କହିଲେ ଝିଲି। ଆଣ୍ଡ ନେକ୍ସଟ ସୁନ୍ଦରୀକୁ ଦବା। ନାଇଁ, ତମକୁ ମୁଁ ଲାଷ୍ଟ ଦେବି, ତମ ସହିତ ଡିଲ୍ ହେଇଛି ଆମର ଟ୍ରିଟ୍। ଏବେ ଶ୍ରଦ୍ଧା କହିବେ। ଆଉ ଶ୍ରଦ୍ଧା ତାଙ୍କ ସିରିଏଲ ଆପଣମାନେ ସମସ୍ତେ ଦେଖୁଥିବେ। ସେ ସବୁ ଜିନିଷରେ ଛୁଙ୍କ ପକେଇକି ସବୁ ଜିନିଷକୁ ଟେଷ୍ଟି ଟେଷ୍ଟି କରି କରି ଚାଲିଛନ୍ତି। ତ ରଜ କୁଇନ୍ର 2023 ସିଜନରେ କ'ଣ ଛୁଙ୍କ ପକେଇବେ, ସିଏ କହିବେ।
ରଜ କଥା ଯେତେବେଳେ ବି ଆମେ ଶୁଣୁ, ଗୋଟେ ବହୁତ ଖୁସି, ଏକ୍ସାଇଟମେଣ୍ଟ ପଳେଇ ଆସେ। ଝିଲି ତ ସେମିତି ସବୁ କିଛି କହିଦେଲେ, କିନ୍ତୁ ମୁଁ ଯଦି ମୋ ଏକ୍ସପିରିଏନ୍ସ କହିବି, ତାହେଲେ ଗୋଟେ ରିଆଲିଟି ଶୋରେ କେତେ କଷ୍ଟ କରିବାକୁ ପଡ଼େ। ଲୋକଙ୍କୁ ଲାଗେ କି ଏଇଠି କଣ୍ଟ୍ରୋଭର୍ସି ହୁଏ, କିନ୍ତୁ ଆକ୍ଚୁଆଲି ଯେଉଁମାନେ ପରିଶ୍ରମ କରନ୍ତି, ଯେଉଁମାନେ ଡିଜର୍ଭ କରନ୍ତି, ସେମାନଙ୍କୁ ମିଳେ। କାହିଁକିନା ମୁଁ ନିଜର ଏକ୍ସପିରିଏନ୍ସ କହୁଛି, ମୁଁ ଗୋଟେ ରିଆଲିଟି ଶୋରେ ଯେତେବେଳେ ଆସିଥିଲି, ନିଜକୁ କେମିତି ଗ୍ରୁମ୍ କରିବାକୁ ପଡ଼େ, କେତେ ଜିନିଷ ଶିଖିବାକୁ ପଡ଼େ, ଡିସିପ୍ଲିନରୁ ଷ୍ଟାର୍ଟ କରିକି ଆକ୍ଟିଂ, ଡାନ୍ସ। ବହୁତ ଜଣଙ୍କୁ ବହୁତ କିଛି ଆସୁନଥାଏ, କିନ୍ତୁ ସେମାନେ ଗୋଟେ ଆଶା ନେଇକି ଆସନ୍ତି। ମୋତେ ଜଣେ ଭାଇ ପଚାରିଥିଲେ କି ଆପଣ କ'ଣ କହିବେ, ଯେଉଁମାନେ ଆଶା ନେଇକି ଆସୁଛନ୍ତି ସେମାନେ ସଫଳତା ପାଇବେ? ନାଇଁ ଭାଇ, ଯେଉଁମାନେ ଆଶା ନେଇକି ଆସୁଛନ୍ତି ସେମାନେ ସଫଳତା ପାଇବେ। ଯେଉଁମାନେ ଏଠି ପରିଶ୍ରମ କରିବେ, ସେମାନେ ହିଁ ସଫଳତା ପାଇବେ। ରଜ କୁଇନ୍ ସେଇଭଳିଆ ଗୋଟେ ପ୍ଲାଟଫର୍ମ। ଏଥର ବହୁତ ଅଲଗା ହେବାକୁ ଯାଉଛି, ଯେମିତିକି ଆମର ଯେଉଁମାନଙ୍କର ଅଲଗା ବି ଏମ୍ ଅଛି, କେବଳ ଆକ୍ଟ୍ରେସ୍, ହିରୋଇନ୍ ହେବା ପାଇଁ ନୁହଁ, ଡକ୍ଟର, ଇଞ୍ଜିନିୟର, ସମସ୍ତଙ୍କର ବିଭିନ୍ନ ପ୍ରକାରର ଲକ୍ଷ୍ୟ ଥାଏ। ତ ଝିଅମାନଙ୍କୁ ସବୁବେଳେ ସବୁ ସ୍କୋପ୍ ଆଜି ବି ବହୁତ ଜାଗାରେ ମିଳୁନାହିଁ। ତ ଜି ସାର୍ଥକ ଏମିତି ଗୋଟେ ପ୍ଲାଟଫର୍ମ ନେଇକି ଆସିଛି, ଯୋଉଠି ସମସ୍ତଙ୍କୁ ଆମେ ସ୍କୋପ୍ ଦେବୁ ସେମାନଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ। ଶୋ ପରେ ବି ସେମାନଙ୍କୁ ସ୍କଲାରସିପ୍ ପ୍ରୋଭାଇଡ୍ କରାଯିବ। ସେମାନେ ଯାହା ବି ଜୀବନରେ ହେବାକୁ ଚାହୁଁଛନ୍ତି, ସେଟା ଆଚିଭ୍ କରିପାରିବେ। ତ ସମସ୍ତଙ୍କୁ ଅଲ୍ the best. ଆଉ ଜଜେସ୍ କଥା ମୁଁ ଏଠି କହିବା ପାଇଁ ଚାହିଁବି, because ମୁଁ ଯେବେ ବି ରଜ କୁଇନ୍ ବିଭିନ୍ନ ପ୍ରକାରର ଚ୍ୟାନେଲରେ ବହୁତ ସାରା ଶୋଜ୍ ଦେଖିଛି, କିନ୍ତୁ ସବୁବେଳେ ନା ସବୁ କଣ୍ଟେଷ୍ଟେଣ୍ଟ ଚାହାନ୍ତି କି ଗୋଟେ ଏମିତିଆ ଜଜ୍ ହେଇଥାନ୍ତୁ ଯାହାକୁ କି ମୁଁ ମୋର ରୋଲ୍ ମଡେଲ ଭାବିଥିବି, କି ତାଙ୍କୁ ନେଇକି ଇନ୍ସପାୟାର ହେଇପାରୁଥିବି। ତ ସିଦ୍ଧାନ୍ତ ସାର୍ଙ୍କ ବିଷୟରେ କିଛି କହିବା ମୋର ମାନେ ଦରକାର ହିଁ ନାହିଁ, କାହିଁକିନା କହିବାକୁ ଗଲେ ସାରା ଓଡ଼ିଶାର ଫେଭରେଟ୍ ହିରୋ ସିଏ। ମତେ ଲାଗେ କି ଷ୍ଟାରିଜମ୍ ତାଙ୍କ ଉପରେ ସରିଯାଇଛି। ତ ସେ ବହୁତ ହି ଇନ୍ସପାୟାରିଂ। ଆଉ ଶ୍ରୀତମ ସାର୍, ଆକ୍ଚୁଆଲି ସେମାନଙ୍କ ସମୟରେ ସେମାନେ ଜାଣିଥିଲେ କି ଗୋଟେ ଆକ୍ଟର, ଆକ୍ଟ୍ରେସ୍ ହେବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମୁଁ ଶୁଣେ ଆଜି ବି ଆମ ସିନିୟର ଆର୍ଟିଷ୍ଟ ମାନଙ୍କ ପାଖରୁ। ତ ସେ ନିହାତି ଭାବରେ ସେତିକି ଇନ୍ସପାୟାର କରିପାରିବେ, ସେତିକି ଡିଜର୍ଭିଂ ଜଜମେଣ୍ଟ ଦେଇପାରିବେ। ଆଉ ଏଲିନା ଯିଏ ନିଜେ ଗୋଟେ ରିଆଲିଟି ଶୋରୁ ଆସିକି ଏତେ ସକ୍ସେସଫୁଲ ହେଇପାରିଛନ୍ତି ଆଜି। ତ ବହୁତ ହି ଇନ୍ସପାୟାରିଂ ଶୋ ରହିବ। ପାର୍ଟିସିପେଣ୍ଟ ମାନଙ୍କୁ ସମସ୍ତେ ଇନ୍ସପାୟାର କରିବା ଆଉ ଆମ କାମ ହେଉଛି, ଆମ ରେସ୍ପନ୍ସିବିଲିଟି ହେଉଛି ସମସ୍ତଙ୍କୁ ଗାଇଡ୍ କରିବା। ଦୋ ଆମକୁ ଏବେ ବି ଗାଇଡେନ୍ସ ଦରକାର, ତଥାପି ଆମେ ଚେଷ୍ଟା କରିବୁ ଯେଉଁମାନେ ବି ଆମ ଟିମ୍ରେ ରହିବେ, ସେମାନଙ୍କୁ ଆମର ଏକ୍ସପିରିଏନ୍ସ ସେୟାର କରିକି ସେମାନଙ୍କୁ ଆହୁରି ଗ୍ରୁମ୍ କରାଇବା ପାଇଁ। Thank you.
ବହୁତ ବଢିଆ କହିଲେ ଶ୍ରଦ୍ଧା। ମୁଁ କହିଥିଲି ନା ସେ ଛୁଙ୍କ ଦଉଛନ୍ତି ଆଉ ବଢିଆ ସେ ଛୁଙ୍କ ଦେଇଦେବେ। ତ ଠିକ ଅଛି, ବର୍ତ୍ତମାନ ଧାରା କହିବେ। ଆହା!
ସୋ ରଜ କୁଇନ୍, ଯେତେବେଳେ ବି ରିଆଲିଟି ଶୋ କଥା ଆସେ, ସବୁଠୁ ବଡ଼ ରିଆଲିଟି ଶୋ ହେଉଛି ରଜ କୁଇନ୍ ଆଣ୍ଡ 11 ଇୟର୍ସ ସକ୍ସେସଫୁଲି ହେଇଗଲାଣି। ମୁଁ ବି ଗୋଟେ ରିଆଲିଟି ଶୋରୁ ହିଁ ଆସିଛି। ତ ରିଆଲିଟି ଶୋଟା କେତେ କଷ୍ଟ ହୁଏ, କେମିତି ହୁଏ ସେଇଟା ତ ମୁଁ ଜାଣିଛି, ବଟ୍ ସେ କେତେ ଲେଭେଲ ସକ୍ସେସ୍ ହେଇପାରେ ସେଇ ଜିନିଷଟା ବି ମୁଁ ଏକ୍ସପିରିଏନ୍ସ କରିଛି ଆଣ୍ଡ ସେମ୍ ଜିନିଷଟା ଆମେ କହିବା ପାଇଁ ଚାହୁଁଛୁ। ବଟ୍ ଏଥର ରଜ କୁଇନ୍ କେବଳ ଯେ ଝିଅମାନେ ଘର କରଣି କାମ କରିବେ ସେଇଟା ନୁହଁ, ତାଠୁ ଅଧିକ। ସବୁ ଝିଅର କିଛି ନା କିଛି ଡ୍ରିମ୍ ଥାଏ ଆଉ ତାକୁ ପୁରା କରିବା ପାଇଁ କିଛି ନା କିଛି ପ୍ରୋବ୍ଲେମ୍ସ ଥାଏ। ତ ସେଇ ପ୍ରୋବ୍ଲେମ୍ସକୁ ଓଭରକମ୍ କରିକି କେମିତି ସେଇ ଡ୍ରିମ୍ଟା ସିଏ ପୁରା କରିପାରିବେ, ସେଇଥିପାଇଁ ଆମେ ହେଲ୍ପ କରିବୁ ତାଙ୍କୁ। ଆଣ୍ଡ ମୁଁ ବାସ୍ ଏତିକି କହିବି, ସମସ୍ତଙ୍କ ସ୍ୱପ୍ନ ପୁରା ହଉ। ବେଶୀ କିଛି କହିବିନି।
ବାସ୍ ଖାଲି ଗୀତଟାକୁ ଗାଇବନି। ଆଉ ଡିଓଡିରେ ଧାରା ମାନେ ଆମର ଅନନ୍ୟା। ହଁ, ଠିକ ଅଛି, ନୋ ପ୍ରୋବ୍ଲେମ, ଆମେ ମନେ ପକେଇବାନି।
ପ୍ଲିଜ୍ ମନେ ଟିକେ ପକାଅ।
ହଁ, ସେଟା ସାରେଗାମା ବେଳକୁ କହିବା। ଏବେ ଦୀପିକା କହିବେ, ଦ ମୋଷ୍ଟ ଏଣ୍ଟରଟେନିଂ ପର୍ସନ, ଯିଏ ସବୁବେଳେ ତାଙ୍କରି ଦୁନିଆରେ ଏଣ୍ଟରଟେନ୍ ହଉଥାନ୍ତି ଆଉ କରଉଥାନ୍ତି।
ମୁଁ ଏଇଟା ବିଲିଭ୍ କରେ କି ଏଣ୍ଟରଟେନ୍ କରାଇବାଟା ବହୁତ ମୁସ୍କିଲ କାମ, ଯୋଉଟାକି ମୁଁ ବହୁତ ବହୁତ ହି ଭଲ ଲାଗେ ଏଣ୍ଟରଟେନ୍ କରିବା। ବଟ୍ ଯଦି ଆମେ ରଜ କୁଇନ୍ ବିଷୟରେ କଥା, ଏଇଟା ବହୁତ ହି ପୁରାତନ ଶୋ, 11 ବର୍ଷରେ ପଦାର୍ପଣ କରିଛି। ଆଣ୍ଡ ମୁଁ ସମସ୍ତଙ୍କୁ କହିସାରିଲି, ମୁଁ ଖାଲି ଗୋଟେ କଥା କହିବି କି ମେଣ୍ଟରସିପ୍ ନା ସମସ୍ତଙ୍କ ଲାଇଫରେ ଗୋଟେ ମେଣ୍ଟର ନିହାତି ଜରୁରୀ, କାହିଁକି ନା ଆମେ ବି ଜାଣିପାରନ୍ତିନି ଆମେ କ'ଣଟା ଠିକ୍ କରୁଛୁ, କ'ଣଟା ଭୁଲ କରୁଛୁ। ସେଟା ମେଣ୍ଟର ହିଁ ଜାଣେ କି କୋଉ ପାଥ ଦେଇକି ଗଲେ ପିଲାଟା ସକ୍ସେସ୍ ହବ ୟା ତା ଲାଇଫଟା ସୁଧରିଯିବ। ତ ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି, ଲାଇକ୍ ମୁଁ ମୋ ହାତ, ମୋର हाथ पैर ठंडे हो गए यार, ମୋ ହାତ ଗୋଡ଼ ସବୁ ଝାଳ ବାହାରିଲାଣି ମୁଁ ଶୁଣିଲି ମୁଁ ମେଣ୍ଟରସିପ୍ କରିବି ବୋଲି। But thank you Zee Sarthak ଏମିତି ଗୋଟେ ଅପରଚ୍ୟୁନିଟି ପାଇଁ। ମୁଁ ତ ମୋର 100% ଦେଇକି ମୋ ପିଲାମାନଙ୍କୁ, ଯେଉଁମାନେ ଆସିବେ, ମୋ ପିଲାମାନଙ୍କୁ ମୁଁ ମୋର ମେଣ୍ଟରସିପ୍ ଦେବି କରିବି। ବଟ୍ ସମସ୍ତଙ୍କୁ ଖାଲି ଗୋଟେ କଥା, ଯେଉଁମାନେ ବି କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, see, success doesn't matter, but ଯାହା ବି ଆପଣ କରୁଛନ୍ତି 100% କରନ୍ତୁ ଆଣ୍ଡ ପ୍ରିପେୟାର ହୁଅନ୍ତୁ ତା ପାଇଁ। ବି କନଫିଡେଣ୍ଟ। କନଫିଡେନ୍ସ ଲାଇକ୍ କୁହନ୍ତି ନା କି ଏଇଟା ଗୋଟେ ଆକ୍ସେସରିଜ୍, ତାକୁ ଭଲସେ ପିନ୍ଧିବା ବହୁତ ଜରୁରୀ। ସୋ ରଜ କୁଇନ୍ରେ ଖାଲି ଏଥର ଲାଇକ୍ ସେ ଯୋଉ ଆଗକୁ ଆପଣ ଦେଖିଛନ୍ତି ସେଇଟା ହବନି, ବହୁତ କିଛି ଅଛି। ଯେମିତି ଝିଅମାନଙ୍କର ସ୍ୱପ୍ନ, ସତରେ ସବୁ ଜାଗାରେ ସ୍ୱପ୍ନ ପୁରା ହୁଏନି। ମୁଁ ବାହାଘର ପରେ ସମସ୍ତେ ସେ ହିଁ କହିଥିଲେ, ବଟ୍ thanks two Zee Sarthak, ଏତେ କମ୍ଫର୍ଟେବଲି ସେ ମୋତେ କାମ କରେଇଛନ୍ତି ଆଗକୁ, ମାନେ ମୋର ଜର୍ଣ୍ଣିଟାକୁ ସେ ମୋତେ ଟେକ୍ କରେଇଛନ୍ତି କି ମୁଁ କେବେ ବି ଭାବିନି, ପଛକୁ ଦେଖିନି, ମୁଁ ବାହା ହେଇସାରିଲିଣି, ଆଗକୁ କାମ କରିପାରିବି କି ନାହିଁ। ତ ସେଇ ଝିଅମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସେମାନେ କିଛି ଭାବନ୍ତୁନି, ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ କେମିତି ସାକାର କରାହବ ସେଇଟା ହିଁ ସାର୍ଥକ ଜିମା ନେଇଛି। Thank you so much. Yes, ଆକାଶ ଦେଇଛି, ଉଡ଼ନ୍ତୁ ପ୍ଲିଜ୍।
ମୋ ପାଖରେ କିଛି କହିବାକୁ ନାହିଁ।
ଆରେ ତମେ ପ୍ଲିଜ୍, ପ୍ଲିଜ୍।
ସମସ୍ତେ ସବୁ କହିଦେଲେ। ମତେ ଲାଗୁଛି ଲାଷ୍ଟ ମୁଁ thank you ଦେବା ପାଇଁ ବାକି ଥାଇଛି।
ପ୍ଲିଜ୍, ତମେ ଆମ ଟ୍ୟାଗଲାଇନଟା କୁହ।
ହଁ?
ଟ୍ୟାଗଲାଇନଟା କୁହ, ଉଡ଼ି ଯା ଆକାଶଟା ତୋର।
ହଁ, ଉଡ଼ିଯା ଆକାଶଟା ତୋର। ମାନେ ଇଟ୍ସ ଅବଭିୟସ୍ କି ଏଥର 11th year ଆମେ ଯୋଉ ରଜ କୁଇନ୍ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ, ତା ଦେହରେ ଗୋଟେ ସୁନ୍ଦର ଆଡ୍ ଅନ୍ ହେଇଛି। ଜି ସାର୍ଥକ ଚ୍ୟାନେଲ ଗୋଟେ ଏତେ ସୁନ୍ଦର ଆଇଡିଆକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଯାଉଛନ୍ତି ସ୍କଲାରସିପ୍ର। ଯେଉଁମାନେ ଆଗରୁ ଖାଲି ରଜ କୁଇନ୍କୁ ଗୋଟେ ନେମ୍ ଫେମ୍ର ପ୍ଲାଟଫର୍ମ ଭାବିକି ଆସିଛନ୍ତି, ଖାଲି ଆକ୍ଟର ହେବାକୁ ସ୍ୱପ୍ନ ଦେଖିକି ଆସିଛନ୍ତି, ଏଥର ସେମାନଙ୍କ ସହିତ ଯେଉଁମାନେ ତାଙ୍କ ପ୍ରଫେସନାଲ କ୍ୟାରିୟରରେ ବି ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ରଜ କୁଇନ୍ରେ ଭାଗ ନେଇପାରିବେ। ଯେଉଁମାନେ ଆକ୍ଟର ବ୍ୟତୀତ ଆହୁରି ବହୁତ କିଛି ପ୍ରଫେସନ ଅଛି ଯେଉଁମାନେ ସେମାନେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ଡକ୍ଟର ହୁଅନ୍ତୁ କି IPS officer ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନେ ରଜ କୁଇନ୍ରେ ଭାଗ ନେଇପାରିବେ। And if they continue till grand finale, first place ଯିଏ ଆସିବେ କି first runner up, second runner up ଯିଏ ହେବେ, ସେମାନଙ୍କୁ ଜି ସାର୍ଥକ ଚ୍ୟାନେଲର ସ୍କଲାରସିପ୍ ପ୍ରୋଭାଇଡ କରିବା ମାନେ କରାଦିଆଯିବ ଟୁ ମାନେ ତାଙ୍କର ଯାହା ବି ସ୍ୱପ୍ନ ଥିବ ତାଙ୍କ ପ୍ରଫେସନାଲ ଲାଇଫକୁ ଲିଡ୍ କରିବା ପାଇଁ, ସେଇ ଜିନିଷ ପାଇଁ ଜି ସାର୍ଥକ ଚ୍ୟାନେଲ ସ୍କଲାରସିପ୍ ପ୍ରୋଭାଇଡ କରିବେ। ଗୋଟେ ସୁନ୍ଦର ଚିନ୍ତାଧାରା। Thank you once again for having faith in me. ଏତେ ସୁନ୍ଦର ରିଆଲିଟି ଶୋ ଗୁଡ଼ିକ ମୋତେ ମିଳୁଛି ହୋଷ୍ଟ କରିବା ପାଇଁ, ହୋଷ୍ଟିଂର ଦାୟିତ୍ୱ ଦିଆଯାଉଛି। Thank you so much for that. ମୁଁ ବେଶୀ ଖୁସି because ମୁଁ ମୁନ୍ନା ଭାଇଙ୍କ ସହିତ କେବେ ବି କୌଣସି ରିଆଲିଟି ଶୋ ମାନେ କରିନଥିଲି। ଲାଷ୍ଟ ଟାଇମ୍ ଡିଓଡିରେ ସିଏ ଯେତେବେଳେ ଆମର ମହାମିଳନ ହେଇଥିଲା ସିନିୟର ଷ୍ଟାର କି କହୁଛ ଆଉ ଡିଓଡି, ସେତେବେଳେ ସିଏ ଆମକୁ ଆସିକି ଜଏନ୍ କରିଥିଲେ। ବହୁତ କିଛି ଶିଖେ ତାଙ୍କଠୁ।
ସିଏ ଯାହା ବି କୁହନ୍ତି, ମାନେ ତାଙ୍କଠୁ ବହୁତ ଶିଖେ। ଶ୍ରୀତମ ଭାଇ ତ ଅବଭିୟସ୍, ସିଏ ରଜର ରାଜଗୁରୁ ବୋଲି ମୁଁ ତାଙ୍କୁ କହିଛି। କନସିଷ୍ଟେଣ୍ଟ ଜଜ୍, ଏଇଟା 11th year, ସେ ଜାଣିଛନ୍ତି, ଶୋଟା ତାଙ୍କ ଭିତରେ ଅଛି ପୁରା। ଆଣ୍ଡ ଅବଭିୟସ୍ ଏଲିନାଙ୍କ ସହିତ ବି ବହୁତ ମୁଁ ଏନ୍ଜୟ କରିଥିଲି ଲାଷ୍ଟ ବିଓଡି ଶୋ ଯେତେବେଳେ ଆମେ କରିଥିଲୁ। ତ again we got into this show. ତ ଆମେ ବହୁତ ମଜାରେ ଏଇ ଶୋ କରିବୁ and obviously these four beauties will make me do my duties. ତ ସେମାନେ ମେଣ୍ଟରସିପ୍ କରିବେ, ତାଙ୍କୁ ବି ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଛି। ତ 11th year Raja Queen 2023 is going to be huge ଆଉ grand. 22nd April, ଶନିବାର ରବିବାର 9:30 PM ରେ ଦବ। ଯେମିତି ଆପଣ ଆଗରୁ ଆପଣଙ୍କର ଭଲ ପାଇବା ଦେଇଛନ୍ତି ରଜ କୁଇନ୍କୁ, ପ୍ଲିଜ ସେମିତି ଦେବେନି, ତାଠୁ ଅଧିକ ମାତ୍ରାରେ ଦେବେ। କାରଣ ଭଲ ପାଇବାଟା ବଢିଲେ ଆମେ ବି ଆମ ଚିନ୍ତାଧାରାକୁ ବଢେଇବୁ ଆଉ ଏନର୍ଜି ଆହୁରି ଏକ୍ସଟ୍ରା ଆଡ୍ କରିବୁ ଆଉ ଆହୁରି ଭଲସେ ଆମ ନିଜ ନିଜ କାମ କରିବୁ। Thank you so much. ଆଉ ଏବେ ଏଇ ଚାରି ଜଣଙ୍କର ପରଫର୍ମାନ୍ସ ହବ ଗୋଟେ ସୁନ୍ଦର ଗୀତରେ, ଠିକ ଅଛି?
ନାଇଁ।
ନାଇଁ?
ସୋ ମୋର ଏଥର ଗୋଟେ ମାନେ ଅଛି।
କଣ?
ଫଲୋ କର।
ଆଚ୍ଛା।
ରଜ କୁଇନ୍କୁ ଫଲୋ କର।
ଠିକ ଅଛି, ଏବେ ଆମେ ମଞ୍ଚରୁ ଓହ୍ଲେଇ ପଡ଼ିବା। Thank you so much.